ଆଜି ସମ୍ବଲପୁରର ଭିନ୍ନ ଭିନ୍ନ ଉନ୍ନୟନମୂଳକ ଆର୍ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ Additional Chief Secretary Usha Padhi madam ଆସିକରି। ଆର୍ ସେ ସବୁ ଜାଗା ବୁଲିକି ଦେଖିଛନ୍, ବୁର୍ଲା ବୁଲିଛନ୍ ଆଉ ସମ୍ବଲପୁରର ବି ବହୁତେ ଜାଗା ବୁଲିଛନ୍। ସମ୍ବଲପୁର ମଝାଥି ଆମର ଯେନ୍ ଅଛେ, ଆମର ଠେଲ କୋ ପଡା ଅଛେ, ଯେନ୍ଟା କି ସମ୍ବଲପୁରର ସବୁଠାନୁ ଗୋଟେ ବଡ ସ୍ଲମ୍ ଆଏ। ସେନୁ ଛୋଟ ଛୋଟ ଘର ମାନେ ଅଛେ, ଝୁମ୍ପଡି ଘର ମାନେ ଅଛେ। ସେ ସବୁ ଜିନିଷ କେ ସେ ଦେଖିଛନ୍, ପଡାକେ ଆସିଛନ୍ ଆର୍ ସେନୁ ସେମାନେ ଗୋଟେ ଫ୍ଲାଟ ବନାବାର ଲାଗି ଯୋଜନା ରଖିଛନ୍। ସେହି ଲୋକମାନଙ୍କୁ ସେହି ଜାଗାରେ ସୁନ୍ଦର ସୁନ୍ଦର ଫ୍ଲାଟ ବନେଇକି ଦେବେ, ଯେନ୍ଥି ଦ୍ୱାରା ସେମାନଙ୍କର ରହନ ସହନର ବିକାଶ ହେଇପାରବାର ଆର୍ ସମ୍ବଲପୁର ସହର ବି ଗୋଟେ ସୁନ୍ଦର ଦିଶବା। ତ ଆଜିକା ମ୍ୟାଡମ ଆସିକିନା ସବୁ ସମୀକ୍ଷା କରିଛନ୍, ଏଇନା ଲୋକମାନଙ୍କର ସାଙ୍ଗେ କଥା ଲାଗିଛନ୍, ବୁଝେଇଛନ୍। ଚାଲୁନ୍ ଦେଖମା କାଣା କାଣା କଥା ଲାଗିଛନ୍ ଆର୍ ଲୋକମାନେ ଗଲେ କାଣା କାଣା କହୁଛନ୍।
ହଁ, ଘରର ବିଷୟ ଆଇଥିଲେ।
କାଇଁ ଥିଲା କି? ହଁ, କାଣା କହିଲେ?
50ଟା କ୍ୱାର୍ଟର ଭାଙ୍ଗମୁ ବୋଲୁଛନ୍ ଯେ ଆମକେ କହୁଛନ୍ ଭଡ଼ାରେ ରହିଥିବ, ଆମେ ଏନ୍ତା ବିଲ୍ଡିଂ ବନେଇଦେମୁ, ତୁମେ ସେ ଜାଗାରେ ରହିବ। ଆମେ ଯେନ୍ ଯାଉଛୁ ଭଡ଼ା ଘର ମାଗି, ଆମକେ ଜାତି ବାରୁଛନ୍, ତୁମେ ଘସିଆ ଜାତି, ତୁମେ କାହିଁ ଆଉଛ ଆମର ଇଆଡ଼କେ, ଆମେ ତମକେ ଘର ଭଡ଼ା ନାଇଁ ଦଉ ବୋଲୁଛନ୍। ବେଲେ ମ୍ୟାଡମ କେ ଆମେ ଗୁହାରି କନୁ, ଆମକେ ଗୋଟେ ବ୍ୟବସାୟ କରିଦଉ, ତମର ଜାଗା ତୁମେ ଭାଙ୍ଗି ପାର।
ଭାଙ୍ଗିକିନା ଫିର ଇ ଜାଗାରେ ଘର ବନେଇକି ଦେମୁ କହିଛନ୍?
ହଁ, କହିଛନ୍। ହଁ, ଭାଙ୍ଗି କିନା ଏଇ ଜାଗାରେ ଘର ଦମୁ ବୋଲୁଛନ୍।
ତ ମ୍ୟାଡମ କାଣା କହିଲେ? ତୁମେ ମାନେ ଯେନ୍ କହିଲ ଆମକୁ ଜାତି ବାରିକିନା ଲୋକ ଜାଗା ନାଇଁ ଦେବାର, କାଣା କହିଲେ?
ହଁ, ସେଟା କହିଲେ କି ତ ଗୋଟେ ସୁବିଧାଟେ କରମୁ, ତାରପରେ ଯାକେ।
ତମ ଲାଗି କିଛି ଗୋଟେ ସୁବିଧା କରମୁ ଆଉ ତାପରେ ଯାଇ ଆମେ ଭାଙ୍ଗମୁ।
ସେ ଆମର ଅର୍ବାନ ଏରିଆ ସବୁ ଭିଜିଟ୍ କରବାର୍ ଲାଗି ଆସିଥିଲେ ଆଜି। ଆର୍ ଆମେ ଯାହା ତାଙ୍କଠୁ ବୁଝିବାକେ ପାଇନୁ, ଆମର ପହଲା ଡିମାଣ୍ଡ ଯେ ପହଲା ଆମକୁ ଥଇଥାନ କରାଯାଉ, ତାପରେ ଡିସମେଣ୍ଟାଲ କରାଯାଉ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ପହଲା ଥଇଥାନ କରମୁ, ତାରପରେ ଡିସମେଣ୍ଟାଲ କରମୁ। ଆର୍ ତାଙ୍କର କଥାରେ ମାନେ ଆମର ସବୁ ଲୋକ ବିଶ୍ୱାସ କରିକିରି ଆମେ ହଁ ବୋଇନୁ। ଆରୁ ଏତ୍କି ତ ଆଉ।
ଆଇନ କାଣା କାଣା କରବାର ଯୋଜନା ରଖିଛନ୍ କହିଲେ ମ୍ୟାଡମ?
ସେ କହିଲେ ପରେ ଏଇଟା ମାନେ ଫ୍ଲାଟ୍ ଟାଇପ୍ ବନବା। ସେ ଫଟୋ ଦେଖାଲେ ଆମକୁ। ସେ ଫଟୋରେ ତ ମାନେ ଆକ୍ଚୁଆଲି କାଣା ଅଛି କାଣା ନାହିଁ, ସେ ଭିତରେ କେନ୍ତା ଅଛି କେନ୍ତା ନାହିଁ, ଆମେ ତ ଜାଣି ନାଇଁ ପାରୁ ନା। ତ ଆଗାମୀ ଦିନରେ ଜଣା ପଡବା।
ତ ଆପଣ ମାନେ ଇହାଦେ ଏନ୍ତା ଝୁପଡ଼ି ଘରେ ରହୁଛନ୍, ଆପଣଙ୍କୁ ଫ୍ଲାଟ ବନେଇକି ଦିଆଯିବା, କେନ୍ତା ଲାଗୁଛି ଯଦି ଦେବେ?
ବହୁତ ବଢିଆ।
ସବୁ ସୁବିଧା କରମୁ କହିଛନ୍?
ହଁ, ବହୁତ ବଢିଆ, ବହୁତ ବଢିଆ।
ତାର ସାଙ୍ଗେ ଆଉ କାଣା କାଣା ଦେବେ? କିଛି ଆର୍ଥିକ ସହାୟତାର କଥା କହିଛନ୍ କି କାଣା?
ଆର୍ଥିକ ସହାୟତାର କଥା ତ ଆମେ ନାଇଁ କହି, କିନ୍ତୁ ତାଙ୍କର ଆଡୁ ସେମାନେ ଥରେ କହୁଥିଲେ ଯେ ଲକ୍ଷେ ଟଙ୍କା ଲେଖା ତାମାନେ ତୁମେ ଦେବ ବୋଲେ ଫ୍ଲାଟ୍ ବନେଇଦେବ। ଆମ ଲୋକ ତ ଗରିବ ଶ୍ରେଣୀର ଲୋକ, ଏମାନେ କେନୁ ପାଇବେ ଯେ ଦେବେ? ଅତଏବ ନାଇଁ ହେଇପାରେ।
ଆଉ ଯେନ୍ ଭଡା ରହିବ, ସେ ଭଡା ଲାଗି କିଛି ପଇସା ଦେମୁ କହିଛନ୍ କି କାଣା?
ଦେମୁ କହିବେ।
ସେ ଭଡା ଖର୍ଚ୍ଚ ଦେମୁ?
ହଁ, ଭଡ଼ା ଖର୍ଚ୍ଚ ଦେବେ, ନହେଲେ ଥଇଥାନ କରିବେ ପରେ। ପହିଲା ଥଇଥାନ କରିବେ, ଥଇଥାନ କରି ସାରିଲା ପରେ ଡିସମେଣ୍ଟାଲ କରିବେ, ନହେଲେ ଆମେ ଡିସମେଣ୍ଟାଲ କରି ନାଇଁ।
କେତେ ପରିବାର ଅଛନ୍?
ପୁରା ଏଣ୍ଟାୟାର ଠେଲ କୋ ପଡା ନା କାଣା କହୁଛ?
ଏଟା ଠେଲ କୋ ପଡା କେତେ ପରିବାର, କେତେ ଲୋକ?
ଏବଭ 5000।
ଆଜି ମୁଁ ଆମର ଫିଲ୍ଡ ଭିଜିଟ୍ ପାଇଁ ସମ୍ବଲପୁର ଆସିଛି। ଏଇଟା କେବଳ ଗୋଟେ ପ୍ରୋଜେକ୍ଟ କରିକି ନାହିଁ, ଆମର ଅର୍ବାନ ଆଣ୍ଡ ହାଉସିଂ ଡିପାର୍ଟମେଣ୍ଟ ତରଫରୁ ଯେକୌଣସି କାମ ଗୁଡ଼ିକ ଆମେ ଟେକଅପ୍ କରିଛୁ, ସେଇଟା ଦେଖିବା ପାଇଁ ଆସିଛି। ଆମେ କିଛି ଅର୍ବାନ ଫ୍ୟାସିଲିଟି ଗୁଡ଼ିକ, ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଯେ କରାହେଇଛି ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ଦ୍ୱାରା, ତାକୁ ମୁଁ ଭିଜିଟ୍ କରିଛି। ତାର ଆଫ୍ଟରନୁନରେ ଆମେ ରିଭ୍ୟୁ ମିଟିଂ ମଧ୍ୟ କରିବୁ। ଆମର ଉଦ୍ଦେଶ୍ୟ ହେଲା କେମିତି ଅର୍ବାନ ଏରିଆରେ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ଭଲ କରିବା ଆଉ ସିଟିର ଲିଭେବିଲିଟି ଭଲ ରଖିବା। ସମ୍ବଲପୁର ଗୋଟେ ପୁରାତନ ସହର, ସେଠାରେ ବହୁତ ସ୍କୋପ ଅଛି ଡେଭଲପ କରିବା ପାଇଁ। ତ ସେ ପାଇଁ ଆମେ ଗୋଟେ ଯୋଜନା ମଧ୍ୟ କରିଛୁ, ତାର ଯେମିତି ଇମ୍ପ୍ଲିମେଣ୍ଟେସନ ହବ ସେ ପାଇଁ ଆମେ ସବୁ ଆଜି ତଦାରଖ କରିବୁ। ଆଉ ଗୁଡ଼ିଏ ପ୍ରୋଜେକ୍ଟ ମୁଁ ଦେଖିଲି, ଅଟଲ ପାର୍କରୁ ନେଇକି ଏବେ ଆମେ ମୋଦିପଡ଼ାର ଗୋଟେ ୱାଟର ରିଜୁଭିନେସନ ପ୍ଲାନ୍ ହଉ କି ଆମର ଗୋଟେ ବଡ଼ ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲିଛି, ସେଇଟା ମଧ୍ୟ ମୁଁ ଦେଖିକି ଆସିଛି। ଏଇଟା ଆପଣମାନେ ଜାଣିଥିବେ, ଏଇଟା ଆଜି ଯେ ଆମେ ଆଫୋର୍ଡେବଲ ହାଉସିଂ ସ୍କିମ୍, ଯେ ରାଜ୍ୟ ସରକାରଙ୍କର ଗୋଟେ ଧାରଣା ଅଛି କି ସବୁ ସିଟିରେ, ସବୁ ଟାଉନ ଗୁଡ଼ିକରେ ଏ ସ୍ଲମରେ ଯେ ଲୋକମାନେ ରହୁଛନ୍ତି, ଯେ ଏଲିଜିବଲ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ କେମିତି ଘରର ବ୍ୟବସ୍ଥା କରିବା। ତ ସେ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଆଫୋର୍ଡେବଲ ହାଉସ ସ୍କିମ୍ ଅଛି। ସେ ପାଇଁ ରାଜ୍ୟ ସରକାର ମଧ୍ୟ କମ୍ପ୍ଲିମେଣ୍ଟାରୀ ଫଣ୍ଡିଂ ମଧ୍ୟ ଦଉଛନ୍ତି। ତ ଆଫୋର୍ଡେବଲ ହାଉସିଂ କେମିତି ହେଇପାରିବ ଆଉ ସେ ସାଙ୍ଗରେ କିଛି ରେଣ୍ଟାଲ ହାଉସିଂ ମଧ୍ୟ, କିଛି ଲୋକମାନେ କେବଳ ଟ୍ରାନଜିଟ୍ ପାଇଁ ସେ ସହରକୁ ଆସୁଛନ୍ତି, ତାଙ୍କ ପାଇଁ ରେଣ୍ଟାଲ ହାଉସିଂ କେମିତି ହେଇପାରିବ, ଏ ସବୁ ପ୍ରୋଜେକ୍ଟ ଗୁଡ଼ିକର ଆମେ ଆଜି ସୁପରଭିଜନ କରିଛୁ, ତଦାରଖ କରିଛୁ। ସେ ମିଡିଆର ଭାଇ ଭଉଣୀମାନେ ଯେ ସହଯୋଗ କରିଛନ୍ତି, ମୁଁ ଧନ୍ୟବାଦ।
ଆପଣମାନେ ଶୁଣିଲେ ଲୋକମାନେ କାଣା କହୁଥିଲେ, କାଣା ସେମାନେ ଡିମାଣ୍ଡ କରିଛନ୍ ଆର୍ ମ୍ୟାଡମ ସେମାନଙ୍କୁ କାଣା କାଣା କହିଛନ୍। ସେମାନେ କାଣା ହେଲେ ଇନ ଘର ଭାଙ୍ଗବାର ଲାଗି ରାଜି ହେବେ, ସେମାନଙ୍କୁ କାଣା କାଣା ମିଲବାର କଥା, ସେମାନେ କେନ୍ତେ ଥଇଥାନ କରାଯିବା, ସେମାନଙ୍କର ଘର ଭଡା କେନୁ ଦିଆଯିବା କି ସେମାନଙ୍କର ଲାଗି ଅଲଗା ଘର ବନେଇକିନା ପହଲା ଦିଆଯିବା, ସେମାନେ ସେ ସବୁ ଜିନିଷ ଚାହୁଁଛନ୍। ତ ସମ୍ବଲପୁରନୁ ଅଜିତଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।